ଏଇ ଯେଉଁ 2025 ମସିହାର ବୋର୍ଡ଼ ଏକ୍ଜାମଟା ପିଲେ ତୁମର ଫେବୃଆରୀ ମାସରେ ହେବ ବୋଲି ନୋଟିଫିକେସନ୍ ଆସେ ଯେ ଫେବୃଆରୀ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ହେଇଯିବ। ତେଣୁ ସେଥିପାଇଁ ବହୁତ ଭଲ ଭାବରେ ତୁମେମାନେ ପ୍ରିପେୟାର ହୁଅ, ବହୁତ ମନ ଦେଇ ପିଲେ ପାଠ ପଢ଼। ଆଉ ଗୋଟେ ଭଲ ଖୁସି ଖବର ବି ବୋଲେ ଅଛି, ଯେମିତି ଆମ ଇଣ୍ଟରନାଲ୍ ଏକ୍ଜାମ୍ ତୁମର ରହିଛି। ଇଣ୍ଟରନାଲ୍ ଏକ୍ଜାମ୍ର ଯେଉଁ 20 ମାର୍କ ପିଲେ ତୁମର ପରୀକ୍ଷା ହେବ, ଯେଉଁ ବିଷୟରୁ ପରୀକ୍ଷାଟା ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, ସେ ବିଷୟରୁ କୌଣସି କୋଶ୍ଚିନ୍ ଆଉ ଏକ୍ସଟର୍ନାଲ୍ ବା ଆନୁଆଲ୍ ଏକ୍ଜାମ୍ରେ ଆସିବ ନାହିଁ। ତେଣୁ ତୁମର ସିଲାବସ୍ ଟିକେ କମିଗଲା ବୋଲି ତୁମେ କହିପାରିବ, କାରଣ ଇଣ୍ଟରନାଲ୍ ଏକ୍ଜାମ୍ଟା ପୁରା ଟୋଟାଲ୍ ତୁମ ସ୍କୁଲ ଅଣ୍ଡରରେ, ହାୟର ସେକେଣ୍ଡାରୀ ସ୍କୁଲ ହେଉ ବା ତୁମ ଯେଉଁ କଲେଜ ଅଣ୍ଡରରେ ତୁମର ହୁଏ, ସେମାନେ ହିଁ କୋଶ୍ଚିନ୍ କରିବେ। କଲେଜ ଲେକ୍ଚର ମାନେ ସେମାନେ ହିଁ ଖାତା ଦେଖିବେ। ତେଣୁ ତୁମ ପାଇଁ 20ରୁ 19 ମାର୍କ, 20 ମାର୍କ ପୁରା ଥୁଆ ହେଇଗଲା। ତା ସହିତ ଯେଉଁ 80 ମାର୍କର ଏକ୍ଜାମ୍ ହେବ, ସେଥିରେ ବି ତୁମେ ବହୁତ ଭଲ କରିପାରିବ, କାରଣ ସିଲାବସ୍ ତୁମର ଟିକେ କମିଯିବ। ଆଉ ବହୁତ ଭଲ ଭାବରେ ପ୍ରିପେୟାର ହେବା ପାଇଁ ଆମର ଅନଲାଇନ୍ କ୍ଲାସ୍ରେ ପିଲେ ତୁମେ ଜଏନ୍ କର, ଯେଉଁଥିରେ ଆମେ ତୁମକୁ ବହୁତ ଭଲ ଭାବରେ ପ୍ରିପେୟାର କରିବୁ। କ୍ଲାସ୍ରେ ଜଏନ୍ କରିବା ପାଇଁ ଏଇ ଯେଉଁ ନମ୍ବରଟା ପିଲେ ଲେଖା ହେଇଛି, ଏଥିରେ ପିଲେ ତୁମେ କଣ୍ଟାକ୍ଟ କର ଆଉ ଆରାମସେ କ୍ଲାସ୍ ଜଏନ୍ କର। ବହୁତ ବଢ଼ିଆ ଭାବରେ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ। ଧନ୍ୟବାଦ, ଜୟଗୁରୁ।